ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ ହୋଇଛି ଅଧିକ ବର୍ଷା। ଅଗଷ୍ଟ ସେପ୍ଟେମ୍ବରରେ 9.9% ଅଧିକ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା। ଆହୁରି ସପ୍ତାହେ 2 ସପ୍ତାହ ରହିପାରେ ମୌସୁମୀର ପ୍ରଭାବ। ଆଜିଠାରୁ ସବୁ ସରକାରୀ ବ୍ୟାଙ୍କର କାର୍ଯ୍ୟ ସମୟରେ ପରିବର୍ତ୍ତନ। ସକାଳ 10ରୁ 4 ଯାଏଁ ମିଳିବ ଗ୍ରାହକଙ୍କୁ ସୁବିଧା। ଘରୋଇ ବ୍ୟାଙ୍କମାନଙ୍କୁ ପାଳନ ପାଇଁ ଅନୁରୋଧ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସ୍ୱତନ୍ତ୍ର ସାମ୍ବିଧାନିକ ବେଞ୍ଚ ଶୁଣାଇବେ ରାୟ। ବିଚାରପତି ଏମ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠରେ ଚାଲିବ ପ୍ରକ୍ରିୟା। ଇମ୍ରାନଙ୍କ ଫ୍ଲପ୍ ଶୋ ପରେ ମଲିହା ଲୋଧିଙ୍କ ଛୁଟି। ବଦଳିଲେ ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ମଲିହା ଲୋଧି। ଦାୟିତ୍ୱ ସମ୍ଭାଳିବେ ମୁନିର ଆକ୍ରମ। କଡ଼ା ନଜର ରଖିଛି ନୂଆଦିଲ୍ଲୀ। ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ ଚାରି ଓଡ଼ିଆ। ଦେଶର ଶ୍ରେଷ୍ଠ 100 ଜଣିଆ ତାଲିକାର 14 ନମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 39 ନମ୍ବରରେ ମୁଖ୍ୟମନ୍ତ୍ରୀ ସ୍ଥାନ ପାଇଲେ ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। 1 ନମ୍ବର ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ପଛକୁ ଅମିତ ଶାହା। ପାକିସ୍ତାନର ନିୟନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କର୍ତ୍ତାରପୁର କରିଡର ଉଦ୍ଘାଟନକୁ ନିୟନ୍ତ୍ରଣ କରିଥିଲେ ପାକ୍ ବୈଦେଶିକ ମନ୍ତ୍ରୀ। ମୋଦିଙ୍କୁ ବାଦ୍ ଦେଇ ମନମୋହନଙ୍କୁ ନିମନ୍ତ୍ରଣ ପରେ ବଢ଼ିଥିଲା ଚର୍ଚ୍ଚା। ଏବଂ ଅନ୍ୟ ଜଣେ ଆନନ୍ଦ କୁମାର, ବସ୍ତିର ପିଲାଙ୍କୁ ମାଗଣାରେ କୋଚିଂ ଦେଉଛନ୍ତି ଯୁବ ଇଞ୍ଜିନିୟର। ରାଜଧାନୀର ଅଶ୍ୱିନୀ ପାଢ଼ୀଙ୍କ ଉଦ୍ୟମକୁ ନେଇ ଚର୍ଚ୍ଚା।